ଗଣିଆ ତଳ ବଜାରରୁ ବାଇକ୍ ଚୋରି, ସିସିଟିଭିରେ କଏଦ ହେଲା ଚୋରୀର ଲାଇଭ୍ ଭିଡ଼ିଓ। ଆମେ ଆପଣଙ୍କୁ ଦେଖାଉଛୁ ଏହାର ଏକ୍ସକ୍ଲୁସିଭ୍ ତଥ୍ୟ, ଯାହା ଲାଗିଛି ମଣିଭଦ୍ରା ଖବର ହାତରେ। ଗଣିଆ ତଳ ବଜାରରେ ଇଲେକ୍ଟ୍ରିକ୍ ଦୋକାନ କରିଥିବା ବ୍ରଜକିଶୋର ସାହୁ ଠୁରିବାବୁଙ୍କର ବାଇକ୍ ଚୋରି ହୋଇଥିବା ବେଳେ ଚୋର କିଭଳି ଅତି ଦକ୍ଷତାର ସହ ଚୋରି କରୁଛି, ତାହାର ଲାଇଭ୍ ଭିଡ଼ିଓ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଦେଖନ୍ତୁ ଚୋରିର ଲାଇଭ୍ ଭିଡ଼ିଓ କେବଳ ମଣିଭଦ୍ରା ଖବରରେ। ଗଣିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ସିସିଟିଭି ଫୁଟେଜ୍ ଯାଞ୍ଚ କରିବା ପରେ ଚୋରି କରିବା ସମୟର ଭିଡ଼ିଓ ଧରାପଡ଼ିଥିବା ବେଳେ ଚୋର ସମ୍ପର୍କରେ କିଛି ଜଣାପଡ଼ିନାହିଁ। ଚୋର ଜଣକ ଦିନ ଦ୍ୱିପହରେ ଅତି ସତର୍କତାର ସହିତ ବାଇକ୍ଟିକୁ ଚୋରି କରି ନେଇଯାଇଛି। ଏହି ଘଟଣାରେ ସ୍ଥାନୀୟ ଲୋକଙ୍କର ହାତ ଥାଇପାରେ ବୋଲି ପୋଲିସ ସନ୍ଦେହ କରିଛି। ଆମେ ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ମଣିଭଦ୍ରା ଖବର ହାତରେ ଲାଗିଛି ଚୋରିର ସିସିଟିଭି ଫୁଟେଜ୍। ଭିଡ଼ିଓଟିକୁ ଦେଖିଲେ ଆପଣମାନେ ଜାଣିପାରିବେ, ଜନଗହଳିପୂର୍ଣ୍ଣ ସ୍ଥାନରୁ ଅତି ନିର୍ଭୟରେ ଚୋର ଜଣକ କିଭଳି ବାଇକ୍ଟିକୁ ନେଇଯାଉଛି, ସତେ ଯେପରି ନିଜ ବାପା ପଇସାରେ କିଣିଛି। ଆମ ଚ୍ୟାନେଲ ମାଧ୍ୟମରେ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଏଥିପାଇଁ ଦୃଢ଼ ପଦକ୍ଷେପ ଗ୍ରହଣ କରିବା ସହିତ ଆସାମୀକୁ ଠାବ କରି କଠୋର ଦଣ୍ଡବିଧାନ କରାଯାଉ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ନିଜ ଅଞ୍ଚଳର ଟିକ୍ନିକ୍ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।